ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜାରି ରହିବ ଖରା ଛୁଟି, ଜୁନ୍ 18ରୁ ପାଠପଢ଼ା। କିନ୍ତୁ ଏପ୍ରିଲ 22 ତାରିଖ ଶନିବାର ପ୍ରତ୍ୟେକ ବିଦ୍ୟାଳୟରେ ସଡ଼କ ସୁରକ୍ଷା ନିୟମ ଉପରେ ସବୁ ପିଲାଙ୍କୁ ନେଇ ଆୟୋଜନ କରାଯିବ ଏବଂ ତାଙ୍କୁ ବୁଝାଯିବ। ସେ ନେଇ ଆପଣଙ୍କର PDF ଆସିଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 16 ଏପ୍ରିଲ ଭୁବନେଶ୍ୱର ଚାଲ ଡାକରା ଆସିଛି। ତ କିଏ ଡାକରା ଦେଇଛନ୍ତି ଏବଂ କ'ଣ ପାଇଁ ଆଲୋଚନା କରାଯିବ, କ'ଣ ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। 16 ଏପ୍ରିଲ ଭୁବନେଶ୍ୱର ଚାଲ। ମୁଁ ଜଣେ ସାଧାରଣ ଶିକ୍ଷକ। ମୁଁ 16ରେ ଥିବା ସମୀକ୍ଷା ବୈଠକ ଓ ଆଲୋଚନାରେ ସାମିଲ ହେବି ଓ ଅନେକ ଶିକ୍ଷକ ସାଥୀ ମିଶି ସାମିଲ ହେବୁ। ଯିଏ ବିରୋଧ କରୁଛି, ମୋର କିଛି ପ୍ରଶ୍ନର ଉତ୍ତର ଆଶା କରିବି। ତ ପାଞ୍ଚଟି ପଏଣ୍ଟ ରହିଛି, ଦେଖନ୍ତୁ। ଆଜକୁ ଅକ୍ଟୋବର 16ରୁ ଏପ୍ରିଲ 16, ଠିକ୍ 6 ମାସ ହେବ। ମିଳିତ ମଞ୍ଚ ସୃଷ୍ଟି ପରେ ବର୍ତ୍ତମାନ 4 ମାସ ହେବ, କ'ଣ କ'ଣ ଗୋଟିଏ ଦାବି ହାସଲ ହେଲା? ଦ୍ୱିତୀୟ ନମ୍ବର ପ୍ରଶ୍ନ ରହିଛି, ରାଲି ପରମିସନ୍ ମିଳିଲା ନାହିଁ, ଏହାପରେ ବି ଏକ ମାସ ବିତିଗଲା, ପୁଣି ରାଲି ତାରିଖ ଘୋଷଣା ହେଉନି, ତାହେଲେ କେବେ? ତୃତୀୟରେ ରହିଛି, ଡ୍ରେସ୍ ବର୍ଜନ, CRCC in charge HM ବର୍ଜନ, MDM ଅସହଯୋଗ, ମାସ୍ ଲିଭ୍ ସଫଳ ହେଲାନି କ'ଣ ପାଇଁ? ଚତୁର୍ଥରେ, ଇଣ୍ଟର ମିନିଷ୍ଟେରିଆଲ କମିଟିକୁ UPTF ନେତାମାନେ କେତେଥର ଭେଟିଛନ୍ତି? ପଞ୍ଚମରେ, ବ୍ଲକ ଓ ଜିଲ୍ଲାରେ ସରକାରଙ୍କୁ କାହିଁକି ବିରୋଧଟିଏ ହୋଇପାରିଲା ନାହିଁ? ତ 16 ଏପ୍ରିଲ ରବିବାର ଭୁବନେଶ୍ୱର ଚାଲ। 4 ଦିନ 4 ରାତି ରାଲି ଓ ଆନ୍ଦୋଳନ ପରେ ଓଡ଼ିଶାର ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆଜି ଦୁଃଖ ନିରାଶରେ ବିଶ୍ୱାସ ହରାଇ 4 ମାସ ହେବ ବସିଛନ୍ତି। ରାଜ୍ୟ ସରକାର କିଛି କର୍ଣ୍ଣପାତ କରୁନାହାନ୍ତି। ଖୁବ୍ ଶୀଘ୍ର ସରକାର ଝାରସୁଗୁଡ଼ା ଓ ସାଧାରଣ ନିର୍ବାଚନକୁ ଚାଲିଯିବେ। ଏ ସଙ୍କଟ ସମୟରେ ଆଗାମୀ ଦାବି ହାସଲ ପାଇଁ ଆପଣଙ୍କ ମୂଲ୍ୟବାନ ମତ ଦେବାକୁ ଏ ସମୀକ୍ଷା ଓ ଆଲୋଚନାର ବୈଠକ ବିପୁଳ ସଂଖ୍ୟାରେ ଯୋଗଦାନ କରନ୍ତୁ। ସ୍ଥାନ ହେଉଛି ସଂଗ୍ରାମ ଭବନ, RBI ପଛପଟ ରାସ୍ତା ନମ୍ବର 15, ଦିନ 10ଟା। ତାପରେ ଦେଖନ୍ତୁ, ନୂଆ ପେନ୍ସନ୍ ଯୋଜନାକୁ ବିରୋଧ, ଫ୍ରାନ୍ସରେ ରାସ୍ତାକୁ ଓହ୍ଲାଇଲେ 4 ଲକ୍ଷ ଲୋକ, ସୋରୁମରେ ଭଙ୍ଗାରୁଜା, ପୋଡ଼ାଜଳା, ସ୍କିମ୍କୁ ସବୁଜ ସଂକେତ ଦେଲେ କୋର୍ଟ, 48 ଘଣ୍ଟାରେ ବିଲ୍ ଆଣିବେ ମାକ୍ରନ୍। ତ ଯେଉଁ ଆପଣଙ୍କର ଫ୍ରାନ୍ସରେ ମଧ୍ୟ ଏଇ ଯେଉଁ ନୂଆ ପେନ୍ସନ୍ ଯୋଜନା ରହିଛି, ତାକୁ ନେଇ ମଧ୍ୟ ବିରୋଧ ଆରମ୍ଭ ହୋଇଯାଇଛି। ଜାରି ରହିବ ଖରାଛୁଟି, ଜୁନ୍ 18ରୁ ପାଠପଢ଼ା। ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ବୃଦ୍ଧି ପାଇଥିବାରୁ ଗ୍ରୀଷ୍ମ ପ୍ରଭାବ ଅସହ୍ୟ ହୋଇପଡ଼ିଛି। ତେଣୁ ରାଜ୍ୟରେ ବର୍ତ୍ତମାନର ତାତିକୁ ନଜର ଦେଇ ରାଜ୍ୟ ସରକାର ଆସନ୍ତା 12ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ। ମାତ୍ର ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁସାରେ ମେ 5ରୁ ଜୁନ୍ 18 ପର୍ଯ୍ୟନ୍ତ ଖରାଛୁଟି ଲାଗି ସ୍କୁଲ ବନ୍ଦ ରହିବ। କିନ୍ତୁ ବହୁ ପୂର୍ବରୁ ଛୁଟି ଘୋଷଣା କରାଯିବାରୁ 16ରୁ ପୁଣି ପାଠପଢ଼ା ଆରମ୍ଭ ହେବ କି ନାହିଁ, ତାକୁ ନେଇ ଅଭିଭାବକ ଚିନ୍ତିତ। ଗତ 48 ଘଣ୍ଟା ହେବ ରାଜ୍ୟରେ ଯେପରି ପାରଦ ବଢ଼ି ଚାଲିଛି, ସକାଳ 8ଟାରୁ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସକାଳୁଆ ସ୍କୁଲ କଲେ ବି ପିଲାମାନେ ଗରମରେ ଅସହ୍ୟ ହୋଇପଡ଼ିବେ। ତେଣୁ 16 ପରେ ଆଉ ସ୍କୁଲ ନ ଖୋଲି ଛୁଟିକୁ ଜୁନ୍ 18 ପର୍ଯ୍ୟନ୍ତ ଜାରି ରଖାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏବେ ବିଭିନ୍ନ ସ୍କୁଲରେ ପୂର୍ବପରି କିଛି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ରୋଷ୍ଟର ଡ୍ୟୁଟିରେ ରହି ଖାତା ବହି ବାଣ୍ଟୁଛନ୍ତି। 16 ପରେ ସ୍କୁଲ ଖୋଲିବ କି ନା ନାହିଁ, ସେ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଖରାକୁ ଦେଖି ଆଗାମୀ 16 ପରେ ପୁଣି ସ୍କୁଲ ଛୁଟି ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାର ଓ ରାଜସ୍ୱ ବିଭାଗ ଯାହା ନିଷ୍ପତ୍ତି ନେବ, ତାକୁ ସବୁ ବିଭାଗ କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ସମ୍ବେଦନଶୀଳ ଘଟଣାର ସଠିକ୍ ନିଷ୍ପତ୍ତି ନିଅନ୍ତି। ଜାପାନରୁ ଫେରି ଖରା ସମ୍ପର୍କିତ ସ୍ଥିତି ସମୀକ୍ଷା କରିଥିଲେ। ଏହା ସହ ସ୍ୱାସ୍ଥ୍ୟଜନିତ କଥାକୁ ଦେଖି ସ୍କୁଲ ବନ୍ଦ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଯେପରି ତାତି ବଢ଼ିଛି, ସେଥିରେ ସ୍କୁଲରେ ପିଲାଙ୍କୁ ପଢ଼ାଇବା ସମ୍ଭବ ନୁହେଁ। ଯଦି ପାଗରେ ପରିବର୍ତ୍ତନ ଘଟେ, ତାପମାତ୍ରା ହ୍ରାସ ପାଏ ଏବଂ ଅଭିଭାବକ ଆଗ୍ରହ ପ୍ରକାଶ କରନ୍ତି, ତେବେ 17ରୁ ସ୍କୁଲ ଖୋଲିବ ଏବଂ ପାଠପଢ଼ା ହେବ। ତା ସହିତ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଚାଲନ୍ତୁ ତାକୁ ଦେଖିନେବା। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଲେଟର ଆଜି ହେଇଛି 15/4।
2023ରେ ଅନୁପମ ଶାହ ଆଇଏଏସ୍, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାରୁ ଲେଟର କରିଛନ୍ତି ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ। ସବଜେକ୍ଟ ରହିଛି regarding sharing program of traffic rules with school children. School children ମାନଙ୍କୁ ଯେଉଁ ଟ୍ରାଫିକ୍ ରୁଲ୍ ରହିଛି, ତାଙ୍କୁ ସେଇ ବାବଦରେ ଯେଉଁ ଆପଣଙ୍କର ଇନଫର୍ମେସନ୍ ରହିଛି, ତାକୁ ସେୟାରିଂ କରିବା ପାଇଁ। Madam, sir, in inviting reference to the subject cited, I am to say that sometimes children are met with accident while going on the road. ଯେତେବେଳେ ପିଲାମାନେ ରାସ୍ତାରେ ଯାଉଛନ୍ତି ତ ଆକ୍ସିଡେଣ୍ଟ ହେଉଛି। Lack of awareness on the traffic rules is one of the major reasons behind such incidents. ତ ଏଇ ଯେଉଁ ଘଟଣା ଘଟିବାର କାରଣ ରହୁଛି ଯେ lack of awareness. Keeping this in view, School Student Helpline, OSEPA, School and Mass Education Department has developed a discussion point which is to be shared with the children to make them aware about the traffic rules. All the children from class 1 to 10 will participate in the sharing program. Discussion points along with the guidelines are enclosed for the reference. You are therefore requested to take necessary steps to circulate the discussion point and ensure organization of the sharing program on 22/4/2023 in all school of your district. ଡିଷ୍ଟ୍ରିକ୍ଟର ସବୁ ସ୍କୁଲରେ ଏଇ ପ୍ରୋଗ୍ରାମ କରିବା ପାଇଁ ଚିଠି କରାଯାଇଛି ଏବଂ ସେୟାର କରାଯାଇଛି। ତ ପିଲାମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମାବଳୀ ଯେଉଁ କାର୍ଯ୍ୟକ୍ରମର ନିୟମାବଳୀ କ'ଣ ରହିଛି? ଆସନ୍ତା ଏପ୍ରିଲ 22 ତାରିଖ ଶନିବାର ପ୍ରତ୍ୟେକ ବିଦ୍ୟାଳୟରେ ସଡ଼କ ସୁରକ୍ଷା ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି କରାଯାଇଛି। ନିର୍ଦ୍ଧାରିତ ତାରିଖର ଶେଷ ପିରିୟଡ଼ରେ ଆଲୋଚନା କରାଯିବ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ ସେମାନଙ୍କର ପିତାମାତାଙ୍କ ସହିତ ଯୋଗ ଦେବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିସହିତ ସଂଲଗ୍ନ କରାଯାଇଛି। ଜିଲ୍ଲାରେ ଥିବା ହେଲ୍ପଲାଇନ୍ ର ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ଓ ନିୟମାବଳୀକୁ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚାଇବାର ବ୍ୟବସ୍ଥା କରିବେ। ବିଦ୍ୟାଳୟରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲୋଚନା କରିବା ପାଇଁ ଦାୟିତ୍ୱ ଦେବେ। ଆଲୋଚନା କଲାବେଳେ ଚିତ୍ରଗୁଡ଼ିକ କଳାପଟାରେ ଆଙ୍କି ବୁଝାଇବାକୁ ଚେଷ୍ଟା କରିବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡାଲ ଅଫିସରମାନେ ଦୃଷ୍ଟି ଦେବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମର ଫଟୋ ଉଠାଇ ନିମ୍ନରେ ଦିଆଯାଇଥିବା ମେଲରେ ପଠାଇବା ବ୍ୟବସ୍ଥା କରିବେ। ପିଲାଙ୍କମାନଙ୍କ ପାଇଁ ସଡ଼କ ସୁରକ୍ଷା ନିୟମ, why rules. ତ ରୁଲ୍ କ'ଣ ପାଇଁ ଆସିଛି ନା ରୁଲ୍ସ ଯାହା ଲେଖା ହେଇଛି ତାକୁ ପଢ଼ି ବୁଝେଇବେ। ତା ସହିତ ଓଡ଼ିଆରେ ମଧ୍ୟ ଲେଖା ହେଇଛି। ତାପରେ why accidents ଅକର, ତ ଆକ୍ସିଡେଣ୍ଟ କାହିଁକି ହେଉଛି ତାର ମଧ୍ୟ ଡିଟେଲ୍ସ ଆପଣଙ୍କର ଦିଆଯାଇଛି। ପଏଣ୍ଟ କରିକି ଇଂଲିଶରେ ଦିଆଯାଇଛି, ତା ସହିତ ଓଡ଼ିଆରେ ଦିଆଯାଇଛି। ଜେନେରାଲ ଟ୍ରାଫିକ୍ ରୁଲ୍ସ, ଯେଉଁ ସିଗ୍ନାଲ ପୋଷ୍ଟ ରହିଛି, ଗ୍ରୀନ୍ ଲାଇଟ୍ ମାନେ କ'ଣ, ରେଡ଼୍ ଲାଇଟ୍ ମାନେ କ'ଣ, ୟେଲୋ ଲାଇଟ୍ ମାନେ କ'ଣ, ତା ମଧ୍ୟ ଇଂଲିଶରେ ଓଡ଼ିଆରେ ଦେଇଛି। ତା ସହିତ ପଏଣ୍ଟ କରି ଦେଇଛି, କ'ଣ କ'ଣ ଚିତ୍ର ଦେଇଛି, ତାର ଅର୍ଥ କ'ଣ, ଷ୍ଟପ୍ ଯେଉଁ ଏ ଚିତ୍ରର ଅର୍ଥ, ସେ ଚିତ୍ରର ଅର୍ଥ, ଡିଟେଲ୍ସ ଆପଣଙ୍କର ଦେଇଛି, ପୁରା ପଏଣ୍ଟ ବାଇ ପଏଣ୍ଟ କରି ଦେଇଛି। ତ ଏଇ ପଏଣ୍ଟ ସବୁକୁ ଆପଣଙ୍କର ପିଲାମାନଙ୍କୁ ଏବଂ ତାଙ୍କ ଗାର୍ଡ଼ିଆନ୍ ସାମ୍ନାରେ ଏଗୁଡ଼ିକୁ ଆଲୋଚନା କରିବା ପାଇଁ କୁହାଯାଇଛି। ତ ଏପ୍ରିଲ 22 ତାରିଖ ସବୁ ସ୍କୁଲରେ ଏହାକୁ ପାଳନ କରାଯିବ। How to be safe on a bicycle, ବାଇସାଇକେଲରେ ଗଲାବେଳେ କେମିତି ସେଫ୍ ହେଇପାରିବେ, ତାହା ମଧ୍ୟ ଆପଣଙ୍କର ଏଥିରେ ଡିଟେଲ୍ସ ପଏଣ୍ଟ କରି ଦେଇଛି। ତାପରେ ଆଉ କ'ଣ ଦେଇଛି ଟିକେ ଦେଖିନେବା। ତ ତଳକୁ ତଳ ଗଲେ ଆପଣଙ୍କର ସିଗ୍ନାଲ ଦେଖିପାରିବେ। ଏଇ ଯେଉଁ ପଏଣ୍ଟ ଦେଇଛି ବା ଆପଣଙ୍କର ଯେଉଁ ସାଇନ୍ ବୋର୍ଡ଼ ଦେଇଛି, ଏଇ ସାଇନ୍କୁ ବୁଝାଇବେ। ତ ଏଇଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।